ଲୋକନାଥ, ଯେଉଁ କଥା କହୁଛନ୍ତି ସଞ୍ଜୟ ବେହେରା ଯେ ସେ ପୂର୍ବରୁ ଆବେଦନ କରିଥିଲେ, ତାଙ୍କୁ ବୁଝାଇବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା ଏବଂ ସେ ଚାହୁଁନଥିଲେ ରହିବା ପାଇଁ, ତେଣୁ ତାଙ୍କୁ ଏନ୍ଓସି ଦିଆଯାଇଛି। ଲୋକନାଥ, ଶୁଣିପାରୁ?
ଦେଖନ୍ତୁ ଜ୍ୟୋତି, ନିଶ୍ଚିତ ଭାବରେ ଯେତେବେଳେ ଖବର କ୍ରୀଡ଼ାମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲା, ସେ ମଧ୍ୟ ଉଦ୍ୟମ କରିଥିଲେ, କିନ୍ତୁ ଶୁଭ୍ରାଂଶୁ କହିଥିଲେ ମୋର ବ୍ୟକ୍ତିଗତ କାରଣ ଅଛି ଆଉ ମୁଁ ସେଥିପାଇଁ ଏନ୍ଓସି ଆପ୍ଲାଏ କରୁଛି। ଆମେ ଟିକେ ଶୁଭ୍ରାଂଶୁଙ୍କ କ୍ୟାରିୟର ଉପରେ ଧ୍ୟାନ ଦେବା। ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ 50ରୁ ଅଧିକ ଯଦି କହିବା ତାଙ୍କର ଆଭରେଜ ରହିଛି, ଷ୍ଟ୍ରାଇକ୍ ରେଟ୍ ରହିଛି 50.43, ଆଭରେଜ ରହିଛି 37.55। 51ଟି ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳିଛନ୍ତି ମ୍ୟାଚ୍, 277 ରନ୍ ହେଉଛି ତାଙ୍କର ହାଇଏଷ୍ଟ ସ୍କୋର, 2967 ରନ୍ କରିଛନ୍ତି। ଇଏ ଗୋଟେ ଛୋଟିଆ ସଂଖ୍ୟା ନୁହଁ। ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ପ୍ରାୟ 300 ପାଖାପାଖି ରନ୍, ଅର୍ଥାତ୍ 277 ରନ୍ର ହାଇଏଷ୍ଟ ସ୍କୋର। ଏମିତି ଏକ ପ୍ଲେୟାର ଯିଏ ଚେନ୍ନାଇ ସୁପର କିଙ୍ଗରେ ଦୁଇଥର ସାମିଲ ହେଇଥିଲେ, ଯେଉଁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ରହିଛି, ଆଇପିଏଲ୍ରେ ସାମିଲ ହେଇଥିଲେ, ଧୋନିଙ୍କର ଦଳ ଚେନ୍ନାଇ ସୁପର କିଙ୍ଗ। କିନ୍ତୁ ତାହାରି ଭିତରେ ଆଜି ଜଣେ ଖେଳାଳି କାହିଁକି ନିଷ୍ପତ୍ତି ନେଲା ଓଡ଼ିଶା ଛାଡ଼ିବା ପାଇଁ? ଆଉ ଯାହା ସୂଚନା ରହୁଛି, କାଳେ ମଧ୍ୟପ୍ରଦେଶରୁ ତାଙ୍କ ପାଇଁ ଅଫର ରହିଛି ଆଉ ସେ ମଧ୍ୟପ୍ରଦେଶରୁ ଖେଳିବା ପାଇଁ ଚାହୁଁଛନ୍ତି। ବିଗତ 24-25 ବର୍ଷ ହେବା ଓଡ଼ିଶାରୁ କେହି ଜଣେ ବି ଅନ୍ତର୍ଜାତୀୟ ଖେଳାଳି ବାହାରି ନାହାନ୍ତି। ଇଏ ସବୁଠୁ ବଡ଼ ପ୍ରଶ୍ନ ଆଜି ବି ଓସିଏ ସାମ୍ନାରେ ଛିଡ଼ା ହେଇକି ରହିଛି। କୋଉଠି ନା କୋଉଠି ଅନେକ ଖେଳାଳି ହୁଏତ କ୍ୟାମେରା ସାମ୍ନାରେ କୁହନ୍ତିନି, କିନ୍ତୁ ଅନଅଫିସିଆଲି ସେମାନେ କୁହନ୍ତି କି ସହଯୋଗ କରୁନି, ଓସିଏ ଚାହୁଁନି, ଓସିଏ ଉପରେ ଦୋଷ ଲଦି ଦିଅନ୍ତି ସେମାନେ।
ଏଇ କଥା ହିଁ ସ୍ପଷ୍ଟ ଯେ ଲୋକନାଥ, ଯେ ଓଡ଼ିଶା ପିଲାଙ୍କୁ, ଓଡ଼ିଶା କ୍ରିକେଟରକୁ ସୁଯୋଗ ମିଳୁନି ଜାତୀୟ ଟିମ୍ରେ, ତେଣୁ ବାଧ୍ୟ ହୋଇ ସେମାନେ ଟିମ୍ ଛାଡ଼ୁ ମଧ୍ୟ ରାଜ୍ୟ ଛାଡ଼ୁଛନ୍ତି, ଅନ୍ୟ ରାଜ୍ୟ ପାଇଁ ମଧ୍ୟ ଖେଳୁଛନ୍ତି। ଆପଣ ଦେଖିଥିଲେ ଯେ ପ୍ରଜ୍ଞାନ ଓଝା ସିଏ କେମିତି ହାଇଦ୍ରାବାଦ ତରଫରୁ ତାଙ୍କୁ ସୁଯୋଗ ମଧ୍ୟ ଜାତୀୟ ମ୍ୟାଚ୍ରେ ମିଳୁଥିଲା। ଅନ୍ୟପଟେ ବହୁତ ଦିନ ଧରି ଆମେ ଦେଖୁଛୁ ଶିବସୁନ୍ଦର ଦାସ, ଦେବାଶିଷ ମହାନ୍ତିଙ୍କ ପରେ ଚୟନକର୍ତ୍ତାଙ୍କର ଦୃଷ୍ଟି ଆକର୍ଷଣ ହୋଇପାରୁନାହାନ୍ତି ଓଡ଼ିଶାର ଖେଳାଳି।
ଦେଖନ୍ତୁ, ଯଦି ଇଏ ସବୁଠୁ ବଡ଼ ପ୍ରଶ୍ନ। ଦେଖନ୍ତୁ, ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ ସେହି ସମୟରେ ଓଡ଼ିଶା ତରଫରୁ ଯାଇକି ନ୍ୟାସନାଲ ଟିମ୍ ହେଇକି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ, ଯେତେବେଳେ ଓସିଏ ପାଖରେ ପଇସା ନଥିଲା। ଏବେ ଓସିଏ ପାଖରେ ପର୍ଯ୍ୟାପ୍ତ ପଇସା, ଫଣ୍ଡିଂ ଆସୁଛି। ଯେଉଁ କ୍ଲବ, ଯେଉଁ ସ୍କୁଲ, କଲେଜ ଆଫିଲିଏଟେଡ୍ ଅଛନ୍ତି ଓସିଏ ସହିତ, ସେମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। କିନ୍ତୁ କୌଣସି ଜାଗାରୁ ମଧ୍ୟ ପ୍ଲେୟାର ସୃଷ୍ଟି ହେଉନାହାନ୍ତି। ଆଉ ପ୍ରଜ୍ଞାନ ଓଝାଙ୍କ ଯଦି କଥା କହିବା, ନିକଟରେ ମୁଁ ଜଣେ ଓସିଏର ପୂର୍ବତନ ସଦସ୍ୟଙ୍କ ସହିତ ଆଲୋଚନା କରୁଥିଲି। ପ୍ରଜ୍ଞାନ ଓଝା ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ଚେଷ୍ଟା କରୁଥିଲେ ଓଡ଼ିଶା ତରଫରୁ ଖେଳିବା ପାଇଁ, କିନ୍ତୁ ଏଇଠି ତାଙ୍କୁ ସୁଯୋଗ ମିଳିନଥିଲା। ତେଣୁ ସେ ପଳେଇଥିଲେ ହାଇଦ୍ରାବାଦ ଆଉ ସେଇଠି ଖେଳି ତା ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ଦଳରେ ସାମିଲ ହେଇକି ଅନେକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ତେଣୁ କାହିଁକି ଓଡ଼ିଶା ଖେଳାଳି ଭାରତୀୟ ଦଳରେ ସାମିଲ ହେଇପାରୁନାହାନ୍ତି, କିମ୍ବା ଓସିଏ କ'ଣ ସତରେ ପ୍ରଚେଷ୍ଟା କରୁନି? ଓସିଏ ତରଫରୁ ଯେତିକି ଏଫର୍ଟ ଦିଆଯିବା କଥା ତାହା ମିଳୁନି କି ଓଡ଼ିଶା ଖେଳାଳିଙ୍କୁ? ସେଥିପାଇଁ ସେମାନେ ଆଜି ରାଜ୍ୟ ଛାଡ଼ିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ମଧ୍ୟପ୍ରଦେଶ ଯିବା ପାଇଁ ନିଷ୍ପତ୍ତି ନେଉଛନ୍ତି।
ଲୋକନାଥ, ଅନେକ ସମୟରେ ଆପଣ ଦେଖୁଥିବେ ଚୟନକର୍ତ୍ତା କୁହନ୍ତି ଯେ ଏଠି ଲବି ନୁହେଁ, ଏଠି ଟ୍ୟାଲେଣ୍ଟ କାମ କରେ।
ସୁଧାଂଶୁ ସେନାପତି।
ବୋଧହୁଏ ଓଡ଼ିଶା ପିଲାଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ କମ୍ ରହିଛି?
ଜ୍ୟୋତି, ଦେଖନ୍ତୁ, ଲବି କାମ କରୁଛି ନା ପ୍ରକୃତିର ଟ୍ୟାଲେଣ୍ଟ କାମ କରୁଛି? ଯଦି ପ୍ରକୃତିର ଟ୍ୟାଲେଣ୍ଟେଡ ଖେଳାଳି ଅଛନ୍ତି, ଓଡ଼ିଶା ରଣଜୀ ଦଳ କାହିଁକି ଯେଉଁଭଳି ଭାବରେ ପ୍ରଦର୍ଶନ କରିବା କଥା ରଣଜୀରେ ପ୍ରଦର୍ଶନ କରିପାରୁନି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପଟେ ଦେଖନ୍ତୁ, ଆମେ କିଛି ଦିନ ତଳେ ମଧ୍ୟ ଜଣେ ଓସିଏର ପୂର୍ବତନ ଅଧିକାରୀଙ୍କ ସହିତ ମୁଁ ଆଲୋଚନା କରୁଥିଲି। ସେ ସମ୍ପୂର୍ଣ୍ଣ ଭାବରେ କହିଲେ, ଓସିଏର ଯେଉଁ ପୂର୍ବତନ ସଦସ୍ୟ ବ୍ରଜାନନ୍ଦ କହିଲେ, ଆଜି ବି ଲବି କାମ କରୁଛି। ଯିଏ ପହଞ୍ଚି ପାରିଲା ତାଙ୍କ ପର୍ଯ୍ୟନ୍ତ ସେମାନେ ଆସିକି ରଣଜୀ ଦଳ ଖେଳିବେ, ନହେଲେ ସେମାନେ ଅନ୍ୟ କେହି ସୁଯୋଗ ପାଉନାହାନ୍ତି। କାହିଁକି 30ଟା ଜିଲ୍ଲାରେ ଓସିଏର ସଂଗଠନ ଅଛି, ଆସୋସିଏସନ ଅଛି, ସେଇଠୁ କାହିଁକି ପିଲା ବାହାରୁନାହାନ୍ତି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର, କଟକରେ ଖେଳୁଥିବା ବିଭିନ୍ନ କ୍ଲବରୁ ହିଁ ପିଲା ସୃଷ୍ଟି ହେଉଛନ୍ତି, ସେମାନେ ହିଁ ରଣଜୀ ଦଳରେ ଖେଳୁଛନ୍ତି। ନିକଟରେ ୱାସିମ ଜାଫର ଆସିଥିଲେ, ସିଏ ଅଧାରୁ ଛାଡ଼ିକି ପଳେଇଲେ। ଦିନେଶ ମୋଙ୍ଗିଆ ଆସିଥିଲେ, ଓଡ଼ିଶା ଦଳର କୋଚିଂ ମାନେ ମୁଖ୍ୟ କୋଚ୍ ଭାବରେ ନିୟୋଜିତ ହୋଇଥିଲେ, ସିଏ ମଧ୍ୟ ଏବେ ଆଉ ନାହାନ୍ତି, ସିଏ ମଧ୍ୟ ଛାଡ଼ିକି ଯାଇଥିବା ସୂଚନା ରହିଛି। ପୂର୍ବରୁ ଯିଏ ଫିଜିଓ ଭାବରେ କାମ କରିଛନ୍ତି ଓସିଏ ସହିତ, ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି। ଓସିଏ ଯେଉଁଭଳି ଭାବରେ ରୁଟ୍ ଚାର୍ଟ ମେଣ୍ଟେନ୍ କରିବା କଥା, ପିଲାଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ଟ୍ରେନିଂ କରିବା କଥା, ସେସବୁ ଜିନିଷ ଫଲୋ କରୁନି। ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଉଛି। ଯଦି ଗୋଟେ ମ୍ୟାଚ୍ର ପୂର୍ବ ଦିନ ପୂର୍ବରୁ ଯେଉଁ ଖେଳାଳିମାନେ ରହିଛନ୍ତି ତାଙ୍କର ଫିଜିକାଲ ଏକ୍ସରସାଇଜ କଥା କୁହନ୍ତୁ, ଯାହା ଫିଜିଓରେ ଆସେ, ଏସବୁ ଆକ୍ଟିଭିଟି କରିବା କଥା, କିନ୍ତୁ ଓସିଏ ତରଫରୁ କୁହାଯିବ ଯେ 2 ଦିନ ସେମାନଙ୍କୁ ଫିଜିକାଲ ଆକ୍ଟିଭିଟି କରାଯାଉ, 2 ଦିନ ପରେ ସେମାନେ ରଣଜୀ ମ୍ୟାଚ୍ ଖେଳିବେ, ଯାହାଫଳରେ ଅଧିକାଂଶ ପିଲା ଇଞ୍ଜୁର୍ଡ ହେବାର ମଧ୍ୟ ଖବର ରହିଛି। ଇଏ ଜଣେ ପୂର୍ବତନ ଫିଜିଓ ଅଧିକାରୀ କହୁଥିଲେ, ଯିଏ ଓସିଏ ସହିତ ପୂର୍ବରୁ ଯୋଡ଼ି ହେଇକି ଥିଲେ। ତେଣୁ ଓସିଏ ବିରୁଦ୍ଧରେ ମାଳ ମାଳ ଅଭିଯୋଗ। ସତରେ କ'ଣ ପ୍ଲେୟାର ନାହାନ୍ତି, ନା ସତରେ ଓଡ଼ିଶାର ଖେଳାଳି ସୃଷ୍ଟି ହେଇପାରୁନାହାନ୍ତି, ନା ଓଡ଼ିଶା ଖେଳାଳିଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ? ଯଦି ଓଡ଼ିଶା ଖେଳାଳିଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, ତାହେଲେ ଶୁଭ୍ରାଂଶୁ ସେନାପତି କେମିତି ଦୁଇ ଦୁଇ ଥର ଚେନ୍ନାଇ ଫ୍ରାଞ୍ଚାଇଜରେ ସାମିଲ ହେଲେ ଆଉ ଫାର୍ଷ୍ଟ କ୍ଲାସ୍ କ୍ରିକେଟ 277 ବୋଲି ଗୋଟେ ହାଇଏଷ୍ଟ ସ୍କୋର କରିଛନ୍ତି, ଯାହା ଗୋଟେ ବଡ଼ ଉପଲବ୍ଧି। ତେଣୁ ଟ୍ୟାଲେଣ୍ଟ ଅଛି ନା ନାହିଁ, କିମ୍ବା ଯେଉଁମାନଙ୍କୁ ଲବିରେ ଅଣାଯାଉଛି ନା ପ୍ରକୃତରେ ଟ୍ୟାଲେଣ୍ଟ ସ୍କାଉଟିଂ ହେଉଛି, ଇଏ ତ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଶୁଭ୍ରାଂଶୁକୁ ଦେଖିଲେ ସ୍ପଷ୍ଟ ଜଣାହୁଏ ଯେ ଶୁଭ୍ରାଂଶୁ ହେଉଛନ୍ତି ଟ୍ୟାଲେଣ୍ଟର ଅଧିକାରୀ। ସେ ନିଜ ଦମରେ ପ୍ରଦର୍ଶନ କରିଛନ୍ତି।
ଲୋକନାଥ, ଶୁଭ୍ରାଂଶୁଙ୍କର କିଛି ରିଆକ୍ସନ ଆସିପାରୁଛି କି?
ରଣଜୀରେ ଓଡ଼ିଶାକୁ ଅଧିନାୟକ ଦାୟିତ୍ୱ ମଧ୍ୟ।
ତାଙ୍କ ସହିତ ଆପଣ କଥା ହେଇଥିଲେ କି ଯେ ଓଡ଼ିଶା ଛାଡ଼ିବା ପଛର କାରଣ କ'ଣ?
ସେ ତ ଗୋଟିଏ ମାତ୍ର କାରଣ ଦଉଛନ୍ତି ଜ୍ୟୋତି, ଯେ ମୋର ବ୍ୟକ୍ତିଗତ କାରଣ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରୁନାହାନ୍ତି। ଆଉ ସେ ତାଙ୍କୁ ଏବେ ଓସିଏ ତରଫରୁ ତାଙ୍କୁ ଡାକରା ଆସିଛି। ସେ ଏବେ କଟକ ଅଭିମୁଖେ ଅଛନ୍ତି, କଟକ ଯାଉଛନ୍ତି। ମୁଁ ତାଙ୍କ ସହିତ ଫୋନ୍ ଯୋଗେ କଥା ହେଇଥିଲି ଆଉ ଆଲୋଚନା ହେଇଛି ଯେ ହୁଏତ ଭୁବନେଶ୍ୱର ଆସିଲା ପରେ ତାଙ୍କ ସହିତ ତାଙ୍କର ରିଆକ୍ସନ ଆମେ ନେଇପାରିବା କିମ୍ବା ଆମର ଯେଉଁ କଟକ ପ୍ରତିନିଧି ଅଛନ୍ତି ସିଏ ମଧ୍ୟ ତାଙ୍କର ସେଇଠି ରିଆକ୍ସନ ନେଇପାରିବେ। ଆଲୋଚନା ହେଇଥିଲା ଶୁଭ୍ରାଂଶୁଙ୍କ ସହିତ, ସେଇ ଗୋଟିଏ ପ୍ରଶ୍ନ ମୁଁ ତାଙ୍କୁ କରିଥିଲି, ଶୁଭ୍ରାଂଶୁ କାହିଁକି ଏତେ ବଡ଼ ନିଷ୍ପତ୍ତି, ଆପଣ ହେଉଛନ୍ତି ରଣଜୀ ଦଳର ଅଧିନାୟକ, ରଣଜୀରେ ଟିମ୍କୁ ଲିଡ୍ କରିଛନ୍ତି, ଆଜି ଏଭଳି ନିଷ୍ପତ୍ତି? ସେ କହିଥିଲେ ମୋର ଗୋଟେ ବ୍ୟକ୍ତିଗତ କାରଣ ଅଛି, ମୁଁ ସେଥିପାଇଁ ଛାଡୁଛି। କିନ୍ତୁ ଅନ୍ୟ ପକ୍ଷରେ ଯେଉଁମାନେ ତାଙ୍କର ଅତି ବିଶ୍ୱସ୍ତୀୟ ସେମାନେ କହୁଛନ୍ତି କି ଶୁଭ୍ରାଂଶୁ ପ୍ରତି ହଉ କିମ୍ବା ଅନ୍ୟ ଖେଳାଳିଙ୍କ ପ୍ରତି ଓସିଏ ଯେଉଁଭଳି ଭାବରେ ଓସିଏ ସେଇଭଳି ପ୍ରକାର କୌଣସି ପ୍ରୟାସ କରୁନାହିଁ, ସେଥିପାଇଁ
ନିଶ୍ଚିତ ଭାବରେ ଲୋକନାଥ ନଜର ରଖିଥାନ୍ତୁ ତାଙ୍କର କ'ଣ ରିଆକ୍ସନ ଆସୁଛି ଶୁଭ୍ରାଂଶୁଙ୍କର ଏବଂ ଓଡ଼ିଶା ଛାଡ଼ୁଛନ୍ତି, ମଧ୍ୟପ୍ରଦେଶ ପାଇଁ ସେ ଖେଳିପାରନ୍ତି ବୋଲି ଯାହା ପ୍ରାଥମିକ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ପୁରା ଆଲୋଚନା ପାଇଁ।